ଯେତେବେଳେ ପରିବର୍ତ୍ତନ ହେଉଛି, ବିରୋଧୀଙ୍କ ପାଖରେ ଆଉ କିଛି ପ୍ରସଙ୍ଗ ନାହିଁ। ଯେଉଁମାନେ ଚିତ୍କାର କରୁଥିଲେ, ଆଙ୍ଗୁଳି ଦେଖାଉଥିଲେ, ସେମାନେ ବାହାନା ଦେଖାଇ ଗୃହରେ ରହୁନାହାନ୍ତି। ସୁରକ୍ଷାକର୍ମୀ ବାଡ଼େଇବା ନେଇ ମିଛ କହୁଛି କଂଗ୍ରେସ। ବିରୋଧୀ ଦଳ ମୁଖ୍ୟ ସଚେତକ କହୁଛନ୍ତି, ହାତ ମୋଡ଼ିଦେଲେ ସେ ମେଡିକାଲରେ କହିବା କଥା, ଏଠି କ'ଣ କରୁଥିଲେ? କଂଗ୍ରେସ ବିଧାୟକମାନେ ବିଧାନସଭାରେ ରାତ୍ରିଯାପନ ବେଳେ ଭିଡିଓ ଛାଡ଼ିଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, କିନ୍ତୁ ସେଥିରେ ସୁରକ୍ଷାକର୍ମୀ ବାଡ଼େଇବାର ଚିତ୍ର ନାହିଁ। କେବଳ ମିଛ କଥା କହୁଛନ୍ତି ବିରୋଧୀ ସଦସ୍ୟ। ଅଗଣତାନ୍ତ୍ରିକ ଭାବରେ କଳା ପୋଷାକ ପିନ୍ଧି ଘଣ୍ଟା, ତୁରି, ବଂଶୀ, ହୁଇସିଲ ବଜାଇବା ଭଳି କାର୍ଯ୍ୟକ୍ରମ କଲେ ଓଡ଼ିଶାବାସୀ କ୍ଷମା ଦେବେନି। ଯେଉଁମାନେ ଘଣ୍ଟା ତୁରି ବଜାଉଛନ୍ତି, ତାଙ୍କ ସମୟରେ ବିଲୁଆଖାଇ ନଦୀ ଘଟଣା, ନନ୍ଦନକାନନ ପାଖ ଲଜ୍ଜା ଘଟଣା କୁଆଡ଼େ ଗଲା? କଂଗ୍ରେସର ନାରୀ ସୁରକ୍ଷା ପ୍ରବଚନ ସରକାରଙ୍କୁ ଦରକାର ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ବିଜେଡିକୁ ମଧ୍ୟ ଟାର୍ଗେଟ କରିଛନ୍ତି ସିଏମ୍। ଗୋଟିଏ ଆଙ୍ଗୁଳି ସରକାରକୁ ଦେଖାଇଲେ ତିନୋଟି ଆଙ୍ଗୁଳି ତାଙ୍କ ଆଡ଼େ ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଏମିତି କିଛି କହିଛନ୍ତି, ଏମିତି କ'ଣ ଘଟିଛି କି ଗୃହ କମିଟି ଗଠନ କରାଯିବ? ତ ୟାର ଭିତରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଟାର୍ଗେଟ କରିଛନ୍ତି କଂଗ୍ରେସ ଏବଂ ବିଜେଡିକୁ, ମୋହନ ମାଝୀ କହିଛନ୍ତି, ବିରୋଧୀ କଂଗ୍ରେସ ଅଯଥା ଗୃହ କମିଟି ଦାବି କଲେ, ଏମିତି କ'ଣ ଘଟଣା ଘଟିଛି ଯେ ଗୃହ କମିଟି ହେବ? ସର୍ବଦଳୀୟ ବୈଠକରେ ବିଜେଡି ମଧ୍ୟ ପ୍ରଶ୍ନ କରିଛି, ଏହାର ଆବଶ୍ୟକତା ନାହିଁ, ତାହେଲେ କାହିଁକି ଆଲୋଚନାକୁ ଆସିଲ ନାହିଁ? ତ 4.5 କୋଟି ଓଡ଼ିଆଙ୍କ ଭାବାବେଗକୁ ନେଇ ପବିତ୍ର ଗୃହରେ ଆଲୋଚନା କରିବା, ତାର ସମାଧାନ କରିବା, ହେଲେ କେଉଁ ପ୍ରକାର ରାଜନୀତି ବୋଲି ସିଏମ୍ ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ମିଛ କହିବାର ଗୋଟେ ଲିମିଟ୍ ଅଛି, ସୀମା ଅଛି। ଗୃହକୁ ବନ୍ଦ କରିବା, ପ୍ରଶ୍ନକାଳରେ ଭାଗ ନ ନେବାର ଅର୍ଥ କ'ଣ? ଏହା କି ପ୍ରକାର ପରମ୍ପରା? ତ ଏତେ ସମୟ ଧରି ଗୃହକୁ ଅଚଳ କରିବାର ଅଧିକାର ଦେଲା କିଏ? ଘଣ୍ଟ ଘଣ୍ଟା, ତୁରି, କଳା ପୋଷାକ ପିନ୍ଧି ପ୍ରତିବାଦ କରିବା, ଜଣେ ମନ୍ତ୍ରୀ ଉତ୍ତର ଦେଉଥିବା ବେଳେ ତାଙ୍କ ମାଇକକୁ ଭାଙ୍ଗିଦେବା, କାଗଜ ଛଡ଼ାଇବା ଆଗରୁ ଗୃହରେ ଦେଖିବାକୁ ମିଳିନଥିଲା। ଏମାନଙ୍କୁ ଓଡ଼ିଶାବାସୀ କେବେ ବି କ୍ଷମା ଦେବେନି ବୋଲି ମୋହନ ମାଝୀ କହିଛନ୍ତି। ଏଥିସହିତ ବିରୋଧୀ ମହିଳାଙ୍କୁ ରାଜନୀତିର ପଶାପାଲିରେ ବଳି ପକାଉଛନ୍ତି ବୋଲି ନିଜର ବିବୃତ୍ତିରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେଉଁମାନେ ଘଣ୍ଟ ବାଡ଼ାଉଛନ୍ତି, 1980, 1995 କଥା ମନେ ପକାନ୍ତୁ। କଂଗ୍ରେସର ନାରୀ ସୁରକ୍ଷା ପ୍ରବଚନ ଆମକୁ ଦରକାର ନାହିଁ। କଂଗ୍ରେସ ସଭାପତି ନୂଆ ଆସିଛନ୍ତି, ଦଳକୁ ପୁନଃଜୀବିତ କରୁଛନ୍ତି ବୋଲି ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ବିରୋଧୀ ଦଳ ନେତାଙ୍କୁ ଖୋଜିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ମୁଖ୍ୟମନ୍ତ୍ରୀ ଥିବାବେଳେ ଆମେ ଖୋଜିଥିଲୁ, ଏବେ ବି ଖୋଜା ପାଉନୁ। ଅଜେଶ ମଲ୍ଲିକ ଅଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ ଲାଇନରେ। ଅଜେଶ, ଏମିତି କଣ ଘଟିଛି ଗୃହ କମିଟି ଗଠନ ହେବ ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସକୁ ଟାର୍ଗେଟ କରିଛନ୍ତି, ବିଜେଡିକୁ ମଧ୍ୟ ଟାର୍ଗେଟ କରିଛନ୍ତି। ପ୍ରଶ୍ନକାଳରେ ଭାଗ ନ ନେବାର ମାନେ କଣ? ମିଛ କହିବାର ଗୋଟେ ସୀମା ଅଛି। ଗୃହକୁ ବନ୍ଦ କରିବା, ପ୍ରଶ୍ନକାଳରେ ଭାଗ ନ ନେବାର ଅର୍ଥ କଣ? ଏହା କି ପ୍ରକାର ପରମ୍ପରା? ଅର୍ଥାତ୍ ମୁଖ୍ୟମନ୍ତ୍ରୀ ସିଧାସଳଖ ଦେଖିବା କି ଟାର୍ଗେଟ କରିଛନ୍ତି ଏଠି।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଯେତେବେଳେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଥିଲା, ସେ ସମୟରେ ମୁଖ୍ୟମନ୍ତ୍ରୀ ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳକୁ ଶାଣିତ ସ୍ୱରରେ ମଧ୍ୟ ଟାର୍ଗେଟ କରିଛନ୍ତି। କାଲି ଦେଖିବେ, ଗୃହ ବିଭାଗ ଆଲୋଚନା ଚାଲିଥିଲା, କିନ୍ତୁ ବିରୋଧୀ ନଥିଲେ। ଏଇଟା ବିଧାନସଭା ଇତିହାସରେ ଏଟା ପ୍ରଥମ ଘଟଣା। ଯୋଉମାନେ କି ବିଧାନସଭା ସହିତ ସମ୍ପୂର୍ଣ୍ଣ ଭାବେ ଜଡିତ, ବିଧାନସଭା ପରିଚାଳନାକୁ ମଧ୍ୟ ଦେଖିଛନ୍ତି, ତାଙ୍କ କହିବା କଥା, ପ୍ରଥମ ଥର ପାଇଁ ଏଭଳି ବିନା ବିରୋଧୀରେ ଗୃହ ଖର୍ଚ୍ଚ ଦାବି ଆଲୋଚନା ହେଲା। ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖୁଥିଲେ, କିନ୍ତୁ ନା କଂଗ୍ରେସ ଥିଲେ ନା ବିଜୁ ଜନତା ଦଳ ସଦସ୍ୟ ଥିଲେ। ବିନା ବିରୋଧୀରେ ଖର୍ଚ୍ଚ ଦାବି ଆଲୋଚନା ହେଲା। ସେହି ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ବିରୋଧୀମାନଙ୍କୁ ଟାର୍ଗେଟ କଲେ, କହିଲେ କି ବାହାରେ ସମାଲୋଚନା କରୁଛନ୍ତି, ନାରୀ ସୁରକ୍ଷା କଥା କହୁଛନ୍ତି, ଆଜି ଯେତେବେଳେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହଉଛି, କାରଣ ଗୃହ ବିଭାଗର ପ୍ରଦର୍ଶନ ହିଁ ସରକାରର ପ୍ରଦର୍ଶନ ଉପରେ ମଧ୍ୟ ନିର୍ଭର କରିଥାଏ। ସରକାର ପ୍ରଦର୍ଶନ କଣ, ସରକାର ସଫଳତା କଣ, ଗୃହ ବିଭାଗର ଆଲୋଚନାରୁ ହିଁ ଜଣାପଡେ। କିନ୍ତୁ ବିରୋଧୀ ମାନେ ଯଦି ଏଠି ଥାଆନ୍ତେ, ତାହେଲେ ସମାଲୋଚନା କରିବାର ସୁଯୋଗ ପାଇଥାନ୍ତେ। କିନ୍ତୁ ଆଜି ଗୃହରେ ବିରୋଧୀ ନାହାନ୍ତି। ଆଉ କୋଉ ପରିସ୍ଥିତିରେ ସେମାନେ ଗୃହ କମିଟି ଦାବି କରୁଛନ୍ତି? ସେଭଳି କିଛି ସ୍ଥିତି ହୋଇନି ଯେ ଗୃହ କମିଟି ଗଠନ ପାଇଁ କଂଗ୍ରେସ ଦାବି କରୁଛି। ଯେହେତୁ ସେହା ହୋଇପାରିବ ନାହିଁ, ସେମାନେ ଜାଣିଛନ୍ତି, କେବଳ ସମାଲୋଚନା କରିବା ଚକ୍କରରେ ସେମାନେ ସମାଲୋଚନା କରୁଛନ୍ତି। ଆଉ ବିଜୁ ଜନତା ଦଳକୁ ମଧ୍ୟ ସମାନ ଭାଷାରେ ମଧ୍ୟ ସମାଲୋଚନା କରିଥିଲେ ଯେ 24 ବର୍ଷ ସରକାର ଯେତେବେଳେ ସରକାର ନୂଆ ସରକାରଙ୍କ ଆଡକୁ ଗୋଟିଏ ଆଙ୍ଗୁଳି ଦେଖାଉଛି, ତିନିଟା ଆଙ୍ଗୁଳି ବିରୋଧୀ ଦଳ ଆଡକୁ ଯିବ, ବିରୋଧୀ ବିଜେଡି ଆଡକୁ ଯିବ। ଆଉ ସରକାର ଥିଲାବେଳେ ଅନେକ ଡବଲ ମର୍ଡର, ମାହାଙ୍ଗା ଡବଲ ମର୍ଡର କଥା ମଧ୍ୟ କହିଥିଲେ, ମିତାରାଣୀ ହତ୍ୟାକାଣ୍ଡ ଉଠେଇଥିଲେ, ମମିତା ମେହେର ହତ୍ୟାକାଣ୍ଡ କଥା କହିଥିଲେ, ନବ ଦାସଙ୍କ ହତ୍ୟାକାଣ୍ଡ କଥା କହିଥିଲେ। ସମସ୍ତ କଥା କହି ମଧ୍ୟ ବିଜେଡିକୁ ଟାର୍ଗେଟ କରିଥିଲେ କି ସେତେବେଳେ ଏଇ ଘଟଣାକୁ ନେଇ ଯେତେବେଳେ ଆମେ ଆଲୋଚନା ପାଇଥାଉ।
ଓଡ଼ିଶା ରାଜନୀତିରେ ଏହା ଏକ ନୂଆ ଘଟଣା। ଏବେ ସମୟ ଧରିକି ଗୃହକୁ ଏତେ ସମୟ ଧରିକି ଅଚଳ କରିବାର ଅଧିକାର କିଏ ଦେଲା, ଯାହାକୁ ନେଇକି ମଧ୍ୟ ପ୍ରଶ୍ନ କରିଛନ୍ତି ସିଏମ୍। ଅଜେଶ, ଖବର।